ନମସ୍କାର, ବିଗ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଲଗାତାର ଯେତିକି ଦିନ ପରେ ଦିନ ଗଡ଼ି ଚାଲିଛି ମମିତା ମର୍ଡର କେସ୍କୁ ନେଇକି, ସେତିକି ଅଧିକ ସନ୍ଦେହ ମଧ୍ୟ ବଢ଼ିବାରେ ଲାଗିଛି। ବିରୋଧୀ ଦଳଗୁଡ଼ିକ ଯେତିକି ହୋହାଲା, ହଟ୍ଟଗୋଳ, ହଙ୍ଗାମା କରୁଛନ୍ତି, ଅନ୍ୟପଟେ ଶାସକ ଦଳ ମଧ୍ୟ ରୋକଠୋକ ଜବାବ ଦେବାକୁ ପଛଉନାହିଁ। ଘଟଣା ଏତେ ସମ୍ବେଦନଶୀଳ ହୋଇପଡ଼ିଛି, ଯାହାକୁ ନେଇକି ସାରା ଓଡ଼ିଶାବାସୀଙ୍କ ନଜର ରହିଛି ଯେ ଘଟଣାରେ କ'ଣ ସତ୍ୟାସତ୍ୟ ସାମ୍ନାକୁ ଆସୁଛି। ଯେଉଁଭଳି ଭାବେ ଲଗାତାର ପ୍ରତ୍ୟେକ ଦିନ ମମିତା ମର୍ଡର ଘଟଣାକୁ ନେଇକି ବିରୋଧୀ ଗୋଟିଏ ପରେ ଗୋଟିଏ ପ୍ରତିବାଦ ଅଭିନବ ଉପାୟରେ କରିବାକୁ ପଛଉନାହାନ୍ତି, ଶାସକ ଦଳ ମଧ୍ୟ ଠିକଣା ଭାବେ ବିରୋଧୀଙ୍କୁ ଜବାବ ଦେବାକୁ ପଛଉନାହିଁ। ଏ ଘଟଣାରେ ଯଦିଓ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇସାରିଛି ଏବଂ ତା ସାଥିରେ ତାର ସହଯୋଗୀଙ୍କର ପତା ମଧ୍ୟ ଆସ୍ତେ ଆସ୍ତେ ଠିକଣାକୁ ଠାବ କରି ପୋଲିସ ମଧ୍ୟ ଜଣଙ୍କ ପରେ ଜଣଙ୍କୁ ଗିରଫ କରିବାରେ ଲାଗିଛି, ତଥାପି ଏ ବିବାଦ, ଏ ଘଟଣାକୁ ନେଇକି ଆଲୋଚନା, ପର୍ଯ୍ୟାଲୋଚନା, ତର୍କ ବିତର୍କ କମିବାର ବା ଥମିବାର ନାଁ ଧରୁନାହିଁ। କିନ୍ତୁ ଏଭଳି ହେବା ଦ୍ୱାରା ଲାଭ କାହାର ହେଉଛି? ଏଭଳି ଘଟଣାକ୍ରମ ଦ୍ୱାରା ଓଡ଼ିଶାବାସୀଙ୍କର କିଛି ଲାଭ ହେଉଛି କି? ଓଡ଼ିଶାବାସୀ ଏହାଦ୍ୱାରା କିଛି ସୁଫଳ ପାଉଛନ୍ତି କି ନା ଏଭଳି ହଟଚମଟ ଫଳରେ ପ୍ରକୃତରେ ଦୋଷୀକୁ ନ୍ୟାୟ ଦେବାରେ ବିଳମ୍ବ ଘଟୁଛି? ଏ ପ୍ରଶ୍ନ ଏଥିପାଇଁ ଉଠୁଛି ଯେ ଯେଉଁଭଳି ଏକ ନିଖୋଜ ଘଟଣା ପରେ ମୃତଦେହ ଜବତ ହେବା ଏବଂ ପରବର୍ତ୍ତୀ ସମୟରେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନକୁ ଯଦି ଆପଣ ଅନୁଧ୍ୟାନ କରିବେ, ତାହେଲେ ଦେଖିବେ ଯେ ପୋଲିସ ଯେଉଁ ରାସ୍ତାରେ ଯେଉଁଭଳି ଭାବେ ତଦନ୍ତ କରିବାର ଆବଶ୍ୟକତା ରହିଛି ତ୍ୱରାନ୍ୱିତ ଦିଗରେ ଏବଂ ରାଜ୍ୟ ସରକାର ଏ କ୍ଷେତ୍ରରେ ଯେଉଁ ସବୁ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି, ତାହା ପଛକୁ ପଛ ଦେଖିବାକୁ ମିଳୁଛି। ନହେଲେ ଘଟଣାରେ ପୋଲିସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଏବଂ ବିରୋଧ ନ ଉଠିବା ପୂର୍ବରୁ ଘଟଣାରେ ତ୍ୱରାନ୍ୱିତ ବେଗରେ ରାଜ୍ୟ ସରକାର ତାଙ୍କର ନିଷ୍ପତ୍ତି ଗ୍ରହଣ କରିବା, ଏସବୁ ଘଟିନଥାନ୍ତା। ଓଡ଼ିଶାକୁ ଯଦି ଆପଣ ଅନ୍ୟ ରାଜ୍ୟ ସହିତ ତୁଳନା କରିବେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କୁ ଅନ୍ତତଃ ପକ୍ଷେ ଆଶ୍ୱସ୍ତି ଲାଗିବ ଯେ ନାହିଁ, ଓଡ଼ିଶାରେ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି କୌଣସି ପ୍ରଶ୍ନ ଉଠେ, ତାହେଲେ ବିଜେଡି ସୁପ୍ରିମୋ ନବୀନ ବାବୁ ଏ କ୍ଷେତ୍ରରେ ତିଳେ ମାତ୍ର ଅବହେଳା ପ୍ରଦର୍ଶନ କରନ୍ତି ନାହିଁ। ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ ହୁଅନ୍ତୁ ନା କାହିଁକି, ଯିଏ କେହି ବି ଦଳର ବଡ଼ ପୋର୍ଟଫୋଲିଓରେ ବସିଥାଉ ନା କାହିଁକି, ଏ କ୍ଷେତ୍ରରେ ନ୍ୟାୟ ଦେବା ପାଇଁ ନବୀନ ବାବୁ ତିଳେ ମାତ୍ର ଅବହେଳା ପ୍ରଦର୍ଶନ କରନ୍ତି ନାହିଁ। ଏହା ସାରା ଓଡ଼ିଶାର ଇତିହାସ ଦେଖିଛି। ତ ବର୍ତ୍ତମାନ ଯେଉଁଭଳି ଭାବେ ବିରୋଧୀ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ନ୍ୟାୟରେ ଯେଉଁ ପ୍ରତିବାଦ ଆରମ୍ଭ କରିଛନ୍ତି, ଏହାର ପ୍ରଭାବ କେତେ ଦୂର, କେତେ ଦୂର ପରିବାର ବର୍ଗ ବା ମମିତାର ପରିବାର ବର୍ଗ ନ୍ୟାୟ ପାଇବାକୁ ଯାଉଛନ୍ତି ଏଭଳି ପ୍ରତିବାଦ ଫଳରେ? କାହିଁକି ନା ମମିତାର ପରିବାର ଲୋକ 3 ଦିନ 4 ଦିନ ତଳରୁ, 3 ଦିନ 4 ଦିନ ତଳରୁ ହିଁ ଏକଥାକୁ ସ୍ପଷ୍ଟ ଭାବେ କହିଛନ୍ତି ଯେ ମମିତା ମର୍ଡର ଘଟଣାରେ ନ୍ୟାୟ ଦେବା ପାଇଁ ପୋଲିସର ଯେଉଁ କାର୍ଯ୍ୟାନୁଷ୍ଠାନ, ଏଥିରେ ସେମାନେ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି। ଏହା କ'ଣ ଦର୍ଶାଉଛି ନା ବିଗତ ଦିନରେ ନୟାଗଡ଼ ପରୀ ଘଟଣାରେ ବି ଆପଣ ଦେଖନ୍ତୁ, ପରିବାର ବର୍ଗ ଯେଉଁଭଳି ଭାବେ ଗଣମାଧ୍ୟମ ସାମ୍ନାକୁ ଆସୁଥିଲେ ଏବଂ ସବୁଥିରେ ନାଖୁସ ପ୍ରକାଶ ବା ମନୋଭାବ ପୋଷଣ କରୁଥିଲେ ଯେ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନରେ ବି ଖୁସି ପ୍ରକାଶ କରୁନଥିଲେ, ଖୁସି ଜାହିର କରୁନଥିଲେ, ଏଥିରେ ଟିକେ ଓଲଟା ଦେଖିବାକୁ ମିଳୁଛି। ନୟାଗଡ଼ ପରୀ କେସ୍ରେ ପରୀର ବାପା ମା ଯେଉଁଭଳି ଭାବେ ଆସିକି ବିଧାନସଭା ସମ୍ମୁଖରେ ଆତ୍ମହୁତିର ଉଦ୍ୟମ କଲେ ଏବଂ ପରବର୍ତ୍ତୀ ସମୟରେ ସବୁ ପୋଲିସର କାର୍ଯ୍ୟାନୁଷ୍ଠାନକୁ ସେମାନେ ଯେଉଁଭଳି ଭାବେ ନାପସନ୍ଦ କଲେ, ମମିତା ମର୍ଡର କେସ୍ ତ ସେ ଘଟଣା ଘଟୁନାହିଁ। ଏବଂ ପରବର୍ତ୍ତୀ ସମୟରେ ପରୀ ଘଟଣାରେ କିଭଳି ଭାବେ ଭାରତୀୟ ଜନତା ପାର୍ଟିର ମାନେ ପ୍ରୋତ୍ସାହନରେ ପରୀର ବାପା ମା କିଭଳି ଭାବେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଥିଲେ, ଏକଥା ପରବର୍ତ୍ତୀ ସାମ୍ନାରେ ସବୁକିଛି ସ୍ପଷ୍ଟ ହେଲା। ଅର୍ଥାତ୍ ସେଥିରେ କିଛି ସତ୍ୟତା ନଥିଲା। ଏଇ କଥାକୁ ମମିତାର ପରିବାର ଲୋକ ମଧ୍ୟ ଅଙ୍ଗେ ଲିଭେଇଛନ୍ତି। ଯଦି ଏହାକୁ ନେଇକି ସେମାନେ କୌଣସି ବିରୋଧୀ ଦଳର କଥାରେ ପଡ଼ିକି ସ୍ୱର ମିଳାନ୍ତି ଏବଂ ଅଯଥାରେ ଏହାକୁ ପ୍ରସଙ୍ଗ କରିବାକୁ ଚାହୁଁଛନ୍ତି, ତାହେଲେ ମମିତା ମର୍ଡର କେସ୍ ଘଟଣାରେ ସତ୍ୟାସତ୍ୟ ଆସିବାରେ ବହୁଦିନ ଲାଗିଯିବ, କିଛି ସୁଫଳ ମିଳିବ ନାହିଁ। ତେଣୁକରି ପରିବାର ଲୋକ ମଧ୍ୟ ଏ କଥାରେ ମମିତା ମର୍ଡର କେସ୍ର ଯିଏ ହତ୍ୟାକାରୀ ଏବଂ ଏଥିରେ ଯେଉଁମାନେ ସମ୍ପୃକ୍ତ, ଏସବୁ ସତ୍ୟାସତ୍ୟ ସାମ୍ନାକୁ ଆସୁ, ଏ କଥାକୁ ମମିତାର ପରିବାର ଲୋକ ଚାହୁଁଛନ୍ତି। ଏକଥା ପ୍ରଥମ ଦିନରୁ ହିଁ ସ୍ପଷ୍ଟ ହୋଇଯାଇଛି, କାହିଁକିନା ସେମାନେ ପୋଲିସକୁ ଠିକଣା ସମୟରେ ଯେତିକି ସହଯୋଗ କରିବାର ଆବଶ୍ୟକତା ଅଛି, ବାରମ୍ବାର ସହଯୋଗ କରୁଛନ୍ତି ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ମଧ୍ୟ ସେମାନେ ସନ୍ତୁଷ୍ଟି ପ୍ରକାଶ କରୁଛନ୍ତି। ଅର୍ଥାତ୍ ଘଟଣାକ୍ରମ ଯେଉଁଭଳି ଭାବେ ଘଟିଛି ଏବଂ ଯଦି କିଛି ମାତ୍ରାରେ ବି ମମିତାର ପରିବାର ଲୋକ କିଛି ଅବଗତ ଅଛନ୍ତି, ତାହେଲେ ସେମାନଙ୍କୁ ଲାଗୁଛି ଯେ ପୋଲିସ ବର୍ତ୍ତମାନ ଯେଉଁ ଦିଗରେ ତଦନ୍ତ କରୁଛି ତାହା ଠିକଣା ଦିଗରେ ଯାଉଛି। ତେଣୁ ସେମାନେ ଆହୁରି କମ୍ ସମୟ ଭିତରେ କିଭଳି ଭାବେ ମମିତାର ମର୍ଡର କେସ୍ରେ ସବୁ ସତ୍ୟାସତ୍ୟ ସାମ୍ନାକୁ ଆସୁ, ପରିବାର ଲୋକ ମଧ୍ୟ ଚାହୁଁଛନ୍ତି, ଏକଥା ସ୍ପଷ୍ଟ। କିନ୍ତୁ ଏସବୁ ଘଟଣା ଭିତରେ ଆଜି ଯେତେବେଳେ ରାଜ୍ୟ କଂଗ୍ରେସ ରାଜରାସ୍ତାରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଯେଉଁଭଳି ଭାବେ କୋକେଇ ଶୋଭାଯାତ୍ରାର ଆୟୋଜନ କରିଛନ୍ତି, ବାର୍ତ୍ତା କ'ଣ ଦେବାକୁ ଚାହୁଁଛନ୍ତି ଯେ ଆମେ ରାଜ୍ୟର ମାଆମାନଙ୍କ ପ୍ରତି, ଭଉଣୀମାନଙ୍କ ପ୍ରତି ଏତେ ସମ୍ବେଦନଶୀଳ, ଆମେ ସହିପାରୁନା। ମାଆମାନଙ୍କ ପ୍ରତି ଏତେ ଅନ୍ୟାୟ ଅତ୍ୟାଚାର, ଭଉଣୀମାନଙ୍କ ପ୍ରତି ଏତେ ଅନ୍ୟାୟ ଅତ୍ୟାଚାର ଆମେ ସହିପାରୁନା। ଛାତି ଛଟପଟ ହେଇଯାଉଛି ଭାରତୀୟ ଜନତା ପାର୍ଟିର ନାରୀ ନେତ୍ରୀମାନଙ୍କର। ସ୍ୱାଭାବିକ କଥା, ହେବା ବି ଉଚିତ। ଏ ସାରା ଭାରତବର୍ଷରେ ଯେକୌଣସି ମହିଳାଙ୍କ ଉପରେ ଯେକୌଣସି ଅତ୍ୟାଚାର ହେଉନା କାହିଁକି, କେବଳ ଭାରତୀୟ ଜନତା ପାର୍ଟି କ'ଣ, ଦେଶର ସମସ୍ତ ନାରୀ ଶକ୍ତି ଜାଗ୍ରତ ହେବାର ଆବଶ୍ୟକତା ରହିଛି, ଠିକଣା ଜବାବ ମାଗିବାର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ଯେତେବେଳେ ପାତର ଅନ୍ତର ହେଇଯାଏ, ଗୋଟିଏ ମହିଳା ଉପରେ ଯେତେବେଳେ ଅତ୍ୟାଚାର ହୁଏ, ତା ପାଇଁ ଗୋଟିଏ ପ୍ରକାର ନୀତି ଓ ଆଦର୍ଶ, ରାଜନୈତିକ କ୍ୟାମ୍ପେନ୍, ଏବଂ ଯେତେବେଳେ ଆଉ ଏକ ମହିଳା ପ୍ରତି ଅତ୍ୟାଚାର ହୁଏ, ସେଠି ଭାରତୀୟ ଜନତା ପାର୍ଟିର ନାରୀ ନେତ୍ରୀମାନଙ୍କର ମନୋଭାବକୁ ଯଦି ଆପଣ ଦେଖିବେ, ତାହେଲେ ଭାରତୀୟ ଜନତା ପାର୍ଟିର ଯେଉଁ ନୀତି ଓ ଆଦର୍ଶକୁ ନେଇକି ବାରମ୍ବାର ପ୍ରଶ୍ନ ଉଠିବା କଥା ସ୍ୱାଭାବିକ। ଗତକାଲି ଆମେ ଆଲୋଚନାରେ ଆପଣଙ୍କୁ କହୁଥିଲୁ ଯେ ଓଡ଼ିଶାରେ ଏଭଳି ଅଘଟଣ ଘଟିନି ସେ କଥା ନୁହଁ, ଘଟିଛି। କାହାର ମନର କଥାକୁ ସମସ୍ତେ ପଢ଼ିପାରନ୍ତି ନାହିଁ ବା ଗୋଟିଏ ହାତର ପାଞ୍ଚଟି ଆଙ୍ଗୁଳି ସମାନ ନଥାଏ। ମନ୍ତ୍ରୀ ହୁଅନ୍ତୁ, ତନ୍ତ୍ରୀ ହୁଅନ୍ତୁ, ଅଫିସର ହୁଅନ୍ତୁ, ଯିଏ କେହି ବି ହୁଅନ୍ତୁ ନା କାହିଁକି, ତାଙ୍କର ବାମ ହାତର ଭରସା ଡାହାଣ ହାତ ଉପରେ ନାହିଁ। ଯେତେବେଳେ ଆମେ ଏକଥା କୁହନ୍ତି, ଗୋଟିଏ ଲୋକର ତା ପାଖ ଲୋକ ଉପରେ କ'ଣ ପ୍ରଭାବ ପଡ଼ୁଛି ସେ କେମିତି କହିପାରିବେ? ଆମେ ଆଲୋଚନା ମାଧ୍ୟମରେ ଆମେ କାହାରିକୁ କ୍ଲିନ୍ ଚିଟ୍ ଦେବାକୁ ଚାହୁଁନାହୁଁ। ତଦନ୍ତ ହେବା ଦରକାର, ସତ୍ୟାସତ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବେ ରାଜନୀତି ଉଥୁଲ ଫୁଥୁଲ ହେଉଛି, ଏ ସମଗ୍ର ପରିବେଶକୁ ଦେଖିଲେ ତିନି ଚାରିଟି ପ୍ରଶ୍ନ ମନରେ ଉଠୁଛି, ଯାହାକୁ ନେଇକି ଆଜି ଆମେ ବିଗ୍ ଷ୍ଟୋରିରେ ଆଲୋଚନା କରିବାକୁ ଚାହୁଁ। ଯେ ପ୍ରଥମ କଥା ହେଉଛି, ଯେକୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ହେଉନା କାହିଁକି, କାହିଁକି ବିରୋଧୀ ଏହାକୁ ନ୍ୟାୟ ଦେଇପାରୁନାହିଁ? ସମସ୍ୟାଟି କେଉଁଠି ରହୁଛି ଯେ ବିରୋଧୀ ଯେତେ ଚାହିଁଲେ ବି ଶାସକ ଦଳକୁ ଏତେ ବାଧ୍ୟ କରିପାରୁନାହାନ୍ତି ବା ଶାସକ ଦଳକୁ ଏତେ ଚାପ ପକାଇ ପାରୁନାହାନ୍ତି, ଯାହାଫଳରେ କି ଶାସକ ଦଳ ବିରୋଧୀ ଦଳ ବିରୋଧୀର ସମସ୍ତ ଦାବିକୁ ମାନିବାକୁ ବାଧ୍ୟ ହେବେ। ଏହାର ମୁଖ୍ୟ କାରଣଟି ହେଉଛି ଯେ ବିରୋଧୀ ଦଳ ଯେଉଁ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରନ୍ତି, ସଦାବେଳେ ମନରେ ରହେ ଯେ ଏଥିରୁ ବା ଏ ପ୍ରସଙ୍ଗରୁ ଆମେ କେତେ ଦୂର ରାଜନୈତିକ ଫାଇଦା ପାଇପାରିବୁ, ସାଧାରଣ ଲୋକଟିର କେତେ ସୁଫଳ ହଉ, ଲାଭ ହଉ, ବା କ୍ଷତି ହେଉ, ତାକୁ ନ ଦେଖି ଯେତେବେଳେ ମାଟିକୁ ଛାଡ଼ି ପାଟିକୁ ଅଧିକ ଗୁରୁତ୍ୱ ଦିଅନ୍ତି, ସେତିକି ବେଳେ ଯେକୌଣସି ପ୍ରସଙ୍ଗ ନେଲେ ନିଅନ୍ତୁ ପଛେ, ଏହାର ପ୍ରଭାବ ଓଡ଼ିଶା ରାଜନୀତି ଉପରେ ଦେଖିବାକୁ ମିଳିନଥାଏ ଏବଂ ରାଜ୍ୟ ସରକାର ମଧ୍ୟ ଏହାର କିଞ୍ଚିତ ମାତ୍ରାରେ ପ୍ରଭାବ ପଡ଼ିନଥାଏ। ବିଗତ ଦିନରେ ଆମେ ଆପଣଙ୍କୁ ଅନେକ ଉଦାହରଣ ଦେଇଛୁ, ଯେଉଁଥିରେ କି ବିରୋଧୀ ଯେତେ ଚିତ୍କାର କଲେ ବି, ଯେତେ ପ୍ରତିବାଦ କଲେ ବି, ଯେତେ ବିରୋଧ କଲେ ବି, ଯେତେ କ୍ଷୋଭ ପ୍ରକାଶ କଲେ ବି କୌଣସି ପ୍ରଭାବ ପଡ଼ିନାହିଁ। ଶାସକ ଦଳ ନିଜ ରାସ୍ତାରେ, ନିଜ ଜିଦ୍ରେ ଆଗକୁ ମାଡ଼ି ଚାଲିଛି ଏବଂ ଲୋକଙ୍କର ସମର୍ଥନ ମଧ୍ୟ ମିଳୁଛି। ଅର୍ଥାତ୍ ବିରୋଧୀ ଦଳ ହିସାବରେ ଯେତିକି ଲୋକଙ୍କର ବିଶ୍ୱାସଯୋଗ୍ୟ ହୋଇପାରିବା ଆବଶ୍ୟକତା ରହିଛି, ଯେତିକି ଲୋକଙ୍କୁ ବୁଝେଇବାର ସକ୍ଷମତା ରହିଛି, ତାହା ବିରୋଧୀ ଦଳ ପାଖରେ ନାହିଁ। ଏହା ପ୍ରମାଣିତ କରୁଛି, ଯାହାଫଳରେ କି ପ୍ରତିଟି ପ୍ରସଙ୍ଗରେ, ଯେକୌଣସି ପ୍ରସଙ୍ଗ ହେଉନା କାହିଁକି, ତାକୁ ନ୍ୟାୟ ଦେଇପାରୁନାହାନ୍ତି ବିରୋଧୀ ଦଳର ସଦସ୍ୟମାନେ। ଏହାର କାରଣ ଖୋଜିବାକୁ ପଡ଼ିବ ବିରୋଧୀ ଦଳର ସଦସ୍ୟମାନଙ୍କୁ। ରଣନୀତିରେ ଟିକେ ପରିବର୍ତ୍ତନ ଆଣିବାକୁ ପଡ଼ିବ, ନହେଲେ ଆସନ୍ତା ଦିନରେ ଯେକୌଣସି ନିର୍ବାଚନ ଆସୁନା କାହିଁକି, ଯେକୌଣସି ପ୍ରସଙ୍ଗ ହେଉନା କାହିଁକି, ଏଭଳି ଓଡ଼ିଶା ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ। ଶିଖିବାର ଆବଶ୍ୟକତା ରହିଛି, ଟିକେ ମୁଣ୍ଡକୁ ନେଇକି ଚିନ୍ତା କରିବାର ଆବଶ୍ୟକତା ରହିଛି ବିରୋଧୀ ଦଳକୁ ଯେ କ୍ୟାମ୍ପେନ୍ ଆଉ ଷ୍ଟ୍ରାଟେଜି କ'ଣ କରାଯିବାର ଆବଶ୍ୟକତା ରହିଛି। ଇଏ ହେଉଛି ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଉଛି, এই ପ୍ରସଙ୍ଗରୁ ବିରୋଧୀ କ'ଣ ଆସନ୍ତା ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ହେବା ପାଇଁ ଏକ କସରତ ଆରମ୍ଭ କରିଛି କି? କାହିଁକିନା ଦୀର୍ଘ 3-4 ମାସ ତଳକୁ ଯଦି ଆପଣ ଫେରିଯିବେ, ତାହେଲେ ଓଡ଼ିଶାରେ ଏମିତି କୌଣସି ପ୍ରସଙ୍ଗ ବିରୋଧୀ ଦଳଙ୍କୁ ମିଳିନାହିଁ ଯାହାକୁ ନେଇକି ସାରା ଓଡ଼ିଶାର ଜନମାନସକୁ ସେମାନେ ପ୍ରଭାବିତ କରିପାରିବେ ଏବଂ ଓଡ଼ିଶାବାସୀକୁ ଆନ୍ଦୋଳିତ କରିପାରିବେ। ଏମିତି କୌଣସି ପ୍ରସଙ୍ଗ ନାହିଁ। ଯେଉଁ ସବୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଧାର କରିକି ମନ୍ତ୍ରୀମାନଙ୍କୁ ଟାର୍ଗେଟ କରୁଥିଲେ ବିରୋଧୀ ଦଳ, ସେ ମନ୍ତ୍ରୀ ବିକ୍ରମ କେଶରୀଙ୍କ ଠାରୁ ଆରମ୍ଭ କରି ଡକ୍ଟର ଅରୁଣ ସାହୁଙ୍କ ଠାରୁ ଆରମ୍ଭ କରିକି ପ୍ରତାପ ଜେନାଙ୍କ ପର୍ଯ୍ୟନ୍ତ ଯେତେ ପ୍ରଚେଷ୍ଟା କଲେ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଠାରୁ ଆରମ୍ଭ କରିକି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପର୍ଯ୍ୟନ୍ତ ଯେତେ ପ୍ରଚେଷ୍ଟା କଲେ ବି ଓଡ଼ିଶା ଲୋକଙ୍କ ଆଗରେ କୌଣସି ପ୍ରସଙ୍ଗ ଦାନା ବାନ୍ଧିଲା ନାହିଁ। ତେଣୁକରି ବର୍ତ୍ତମାନ ଯେତେବେଳେ ନୋଟିଫିକେସନ୍ ବା ବିଜ୍ଞପ୍ତି ପ୍ରକାଶ ପାଇସାରିଛି, ଫେବୃଆରୀ 12 ତାରିଖରୁ ପଞ୍ଚାୟତ ନିର୍ବାଚନ ହେବ, ତା ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ବା ଯେଉଁ ସୂଚନା ମିଳିସାରିଛି, ଏହାକୁ ଆଖି ଆଗରେ ରଖି ବିରୋଧୀ ଦଳ ଏବେଠାରୁ ବା ଦିବ୍ୟଶଙ୍କର ମିଶ୍ରଙ୍କୁ ଟାର୍ଗେଟ କରିକି ମନ୍ତ୍ରୀଙ୍କ ଯଦି ମୁଣ୍ଡ ଗଡ଼ିଯାଏ, ମନ୍ତ୍ରୀଙ୍କ ଯଦି ମନ୍ତ୍ରୀପଦ ଚାଲିଯାଏ, ତାହେଲେ ଆସନ୍ତା ଦିନରେ ନିର୍ବାଚନରେ ବିରୋଧୀ ଦଳ ହାତରେ ଏକ ପ୍ରସଙ୍ଗ ରହିବ ଯେ ଦେଖନ୍ତୁ, ଓଡ଼ିଶାବାସୀଙ୍କ ସାଥିରେ ଆମେ ଅଛୁ, ନାରୀଙ୍କ ପ୍ରତି ଯେତେ ନିର୍ଯାତନା ହେଉଛୁ ଆମେ ସ୍ୱର ଉଠାଉଛୁ ଏବଂ ସରକାରଙ୍କୁ ଆମେ ଏତେ ଚାପ ପକେଇଲୁ, ସରକାର ମଧ୍ୟ ବାଧ୍ୟ ହେଲେ ତାଙ୍କ ମନ୍ତ୍ରୀଙ୍କୁ ବାହାର କରିବା ପାଇଁ। ଯଦି ଏଭଳି ଏକ ବାତାବରଣ ଦେବାକୁ ଚାହୁଁଛନ୍ତି ବିରୋଧୀ ଦଳ, ତାହେଲେ ନିଶ୍ଚିତ ଭାବେ କୁହାଯିବ ଆସନ୍ତା ନିର୍ବାଚନ ପାଇଁ ଇଏ ହେଉଛି ଏକ କସରତ ମାତ୍ର। ଇଏ ହେଉଛି ଦ୍ୱିତୀୟ କଥା। ତୃତୀୟ କଥାଟି ହେଉଛି ଯେ ଏଭଳି ଏକ ଘଟଣା ପରେ ବିରୋଧୀ ଦଳ କ'ଣ ଏକ ଜୀବନଦାନ ବା ନୂଆ ଜୀବନଦାନ ପାଇଲା କି? ହଁ, ଲମ୍ବା ମାସ ଧରିକି ଯେଉଁ ସୁନସାନ ହେଇଥିଲା ରାଜ୍ୟ ରାଜନୀତି ବା ରାଜ୍ୟ ରାଜନୀତିରେ ଯେଉଁ ଶିଥିଳତା ଦେଖାଦେଇଥିଲା, ଏ ଘଟଣା ପରେ ବିରୋଧୀ ଦଳକୁ ଆଉ ଏକ ସୁବିଧା ବା ସୁଯୋଗ ମିଳିଛି, ଯାହାକୁ ନେଇକି ସେମାନେ ଲୋକଙ୍କ ପାଖରେ ପହଞ୍ଚିବାରେ ଏକ ରାସ୍ତା ପାଇଛନ୍ତି ଏବଂ ଏ ରାସ୍ତାକୁ ସେମାନେ ଭୁଲିବାକୁ ଚାହୁଁନାହାନ୍ତି। ଏହି ପ୍ରସଙ୍ଗକୁ ନେଇକି ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚିବାକୁ ଚାହୁଁଛନ୍ତି। ଯେହେତୁ ଆସନ୍ତା ଦିନରେ ନିର୍ବାଚନ ଅଛି ଏବଂ ଲୋକଙ୍କ ପାଖରେ ପହଞ୍ଚିବାକୁ ଗଲେ ଯେକୌଣସି ପ୍ରସଙ୍ଗର ଆବଶ୍ୟକତା ରହିଛି ଏବଂ ଯେଉଁଠି ମନ୍ତ୍ରୀଙ୍କର ସମ୍ପୃକ୍ତି କଥା ଆସୁଛି, ଅଭିଯୋଗ ହେଉଛି, ଏହାକୁ ଯଦି ମୁଖ୍ୟ ପ୍ରସଙ୍ଗ କରାଯାଏ, ତାହେଲେ ଓଡ଼ିଶା ଲୋକଙ୍କ ମନରେ କିଛି ସ୍ଥାନ ପାଇପାରିବ ବିରୋଧୀ ଦଳ। ଏ କଥାକୁ ଚିନ୍ତା କରିକି ଏ ପ୍ରସଙ୍ଗକୁ ଆଗକୁ ବଢ଼ୁନାହାନ୍ତି ତ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଶେଷରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଯାହାରି ଉପରେ ଆଲୋଚନା ହେବାର ଆବଶ୍ୟକତା ରହିଛି, ଯେ ଏତେ ସବୁ ହୋ ହାଲା ହଟ୍ଟଗୋଳ ହଙ୍ଗାମା କରି ବିରୋଧୀ ଦଳ ତଦନ୍ତକୁ ବାଟମରଣା କରିବାକୁ ଚାହୁଁନି ତ? ବା ଭାରତୀୟ ଜନତା ପାର୍ଟି, ଯାହାକୁ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ଦେଇଛନ୍ତି ଓଡ଼ିଶାବାସୀ, ସେଇ ଭାରତୀୟ ଜନତା ପାର୍ଟି ଏ ତଦନ୍ତକୁ ବାଟମରଣା କରିବାକୁ ଚାହୁଁନି ତ? କାହିଁକିନା ପୋଲିସ ତଦନ୍ତ ଆଧାରରେ ଯିଏ ମୁଖ୍ୟ ଅଭିଯୁକ୍ତ ଆସୁଛି, ଯେଉଁ ଗୋବିନ୍ଦ ସାହୁ ସବୁକିଛିର ଦାୟିତ୍ୱ ବା ସବୁକିଛିର ପାପ, ସବୁ ପାପର ଭାର ନିଜ ମୁଣ୍ଡକୁ ନେବାକୁ ଚାହୁଁଛି ବା ନିଜେ ମୁଣ୍ଡରେ ନେଇ ସାରିଛି ଅଲରେଡ଼ି ଯେ ନାଇଁ, ମୁଁ ମାରିଛି, କୌଣସି ଡ୍ରାଇଭରର ସହଯୋଗ ନାହିଁ, କୌଣସି ସହଯୋଗୀର ସହାୟତା ନେଇ, କିଛି କାହାର ସହଯୋଗ ନ ନେଇକି ମୁଁ ନିଜେ ମାରିଛି। ଏକରେ ଗୋବିନ୍ଦ ସାହୁ କାହା ଚାପରେ ଏ କଥା କହୁଥାଇପାରେ, ନାଇଁ ଯେ ଦ୍ୱିତୀୟରେ ସତ କଥା ହେଇଥାଇପାରେ। ଯେଉଁ ଘଟଣାରେ ଗୋବିନ୍ଦ ଆଉ କାହାରି ସହାୟତା ନେବାକୁ ଚାହୁଁନଥାଇପାରେ ଏବଂ ନିଜେ ନିଜେ କରିଥାଇପାରେ। ଏ କଥାକୁ ଆମେ ଗତକାଲି ମଧ୍ୟ ଆପଣଙ୍କୁ କହିଥିଲୁ ଯେ ଜଣେ ମାନସିକ ସ୍ତରରେ ଯଦି ସେତିକି ପ୍ରସ୍ତୁତ ନ ହେବ, ତାହେଲେ ଏତେ ବଡ଼ ଜଘନ୍ୟ କାଣ୍ଡ ଭିଆଇ ପାରିବ ନାହିଁ। ଯଦି ପରିସ୍ଥିତି ସେୟା ହୁଏ, ଗୋବିନ୍ଦ ସାହୁ ହିଁ ସବୁକିଛି ଘଟଣା ଘଟାଇଛି ନିଜ ସ୍ୱାର୍ଥ ପାଇଁ, ନିଜ ମାନ ସମ୍ମାନ ଇଜ୍ଜତ ପାଇଁ, ତାହେଲେ ଯଦି ଜବରଦସ୍ତ ବିରୋଧୀ ଦଳ ନିଜ ରାଜନୈତିକ ରୋଟି ସେକିବେ ବୋଲି ମନ୍ତ୍ରୀଙ୍କୁ ଏଥିରେ ଟାର୍ଗେଟ କରିକି ଏଥିରେ ଛନ୍ଦି ଦେବାକୁ ଚାହୁଁଛନ୍ତି, ତାହେଲେ ଘଟଣା ସମ୍ପର୍କରେ ଯେତିକି ବିବାଦୀୟ କଥା ସାମ୍ନାକୁ ଆସିବ, ତଦନ୍ତ ହେବାରେ ସେତିକି ବିଳମ୍ବ ହେବ ଏବଂ ମମିତାର ପରିବାରକୁ ନ୍ୟାୟ ମିଳିବାର ମଧ୍ୟ ସେତିକି ବିଳମ୍ବ ହେବ। ଏହାଦ୍ୱାରା ମମିତାର ପରିବାର ବର୍ଗଙ୍କୁ ତ ନ୍ୟାୟ ମିଳିବ ନାହିଁ, ବରଂ ସମୟ ଗଡ଼ି ଚାଲିବ। କିନ୍ତୁ ରାଜନୈତିକ ଦଳଗୁଡ଼ିକ ଯେଉଁମାନେ ଅପୋଜିସନ୍ ବେଞ୍ଚରେ ବସିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ରାଜନୈତିକ ଫାଇଦା ମିଳିବ, ଯାହାଫଳରେ କି ସେମାନେ ଲୋକଙ୍କ ପାଖରେ ପହଞ୍ଚି ପାରିବେ ଏବଂ ସାମାନ୍ୟ ନିଜର ସ୍ଥିତିକୁ ମଜବୁତ କରିପାରିବେ। ତେଣୁ ବିଗ୍ ଷ୍ଟୋରିରେ ଆମେ ଶେଷରେ ଏକଥା କହିବାକୁ ଚାହୁଁ ଯେ ଏହାଦ୍ୱାରା ତଦନ୍ତକୁ ବାଟମାଣା କରିବାକୁ ଚାହୁଁନାହାନ୍ତି ତ ରାଜ୍ୟର ବିରୋଧୀ ଦଳ? ବିଚାର ଆପଣମାନଙ୍କର। ନମସ୍କାର।